ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ସାର୍, ଧନୁ ରାଶି କେମିତି କଟିବ, ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ଧନୁ ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି ଭାବରେ ଯିବ। ଧନୁରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଶେଷରେ କେତେ ଗୁଡ଼ା ଟିପ୍ସ ମଧ୍ୟ କହିବି। ସେ ଟିପ୍ସ ଗୁଡ଼ିକୁ ଯଦି ଆପଣ ଫଲୋ କରିବେ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତି ରହିବା ସହିତ ଜୀବନରେ ଆପଣ ସବୁବେଳେ ହସ ଖୁସିରେ ମଧ୍ୟ କଟେଇବେ। ଧନୁରାଶି ଯେମିତି ଜୁନ୍ ମାସ ଦେଖାଯାଉଛି, ଆପଣଙ୍କର ଅନେକ ସମସ୍ୟା ଏ ମାସ ମାଡ଼ି ଆସିବ। ବିଭିନ୍ନ ପ୍ରକାରର ସମସ୍ୟା ଦେଇ ମଧ୍ୟ ଗତି କରିବେ, ଟେନସନ୍ ମଧ୍ୟ ରହିପାରନ୍ତି। କିନ୍ତୁ ଯଦି ଆପଣ ସେ ଟେନସନ୍କୁ ସାମ୍ନା କରିବେ, ଫେସ୍ କରିବେ, ତାହେଲେ ସେ ଟେନସନ୍ ଦୂର ହେବ। ଏବଂ ଟେନସନ୍ ଯଦି ଆପଣ ଦୂର ହେବେ, ଦୂରକୁ ଯିବେ ବା ଟେନସନ୍ ଅନ୍ୟ ଆଡ଼କୁ ଯିବା ପାଇଁ ଚାହିଁବେ, ତାହେଲେ ଟେନସନ୍ ମଧ୍ୟ ବଢ଼ି ବଢ଼ି ଆସିବ। ତେଣୁ ଟେନସନ୍କୁ ଦୂର କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯେଉଁ କାମ ଗୁଡ଼ିକ ଆପଣ କରୁଥିଲେ, ସେ କାମ ଗୁଡ଼ିକ ମଧ୍ୟ ଅଧା ଅଧୁରା ରହିଯିବ। କାମ ଗୁଡ଼ିକ ଅଧା ଯେହେତୁ ରହିବ, ତେଣୁ ମାନସିକ ଦୁଶ୍ଚିନ୍ତା ଆପଣ ଟିକେ ଲାଗି ରହିବ। ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ, ରାଗିବେ ମଧ୍ୟ ଏବଂ ରାଗ ମଧ୍ୟ ଏ ମାସ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ତା ସହିତ ମନୋବଳ ମଧ୍ୟ ଆପଣଙ୍କର ମଧ୍ୟ ଭାଙ୍ଗିଯିବ। କୌଣସି ଏମିତି କିଛି କାମ ହେବ ଯେଉଁଥିପାଇଁ ମଧ୍ୟ ହତାଶ ହେଇଯିବେ ବା ଭାଙ୍ଗି ମଧ୍ୟ ପଡ଼ିବେ। ଦେହ ଅସୁସ୍ଥ ରହିବାର ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ତେଣୁ ମନୋବଳ ମଧ୍ୟ ବି ଭାଙ୍ଗିବ। ସ୍ୱାସ୍ଥ୍ୟକୁ ମଧ୍ୟ ବି ଜଗନ୍ତୁ। ସକାଳେ ସନ୍ଧ୍ୟା ସମୟରେ ମଧ୍ୟ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ ବା ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଦେହ ଯେମିତି ଫିଟ୍ ଆଣ୍ଡ ଫାଇନ୍ ରହିବ। ଆୟ ମଧ୍ୟ କମିଯିବ। ଇନକମ୍ ସୋର୍ସ ଯେଉଁ କ୍ଷେତ୍ରରୁ ମଧ୍ୟ ଆସୁଥିଲା, ତାହା ମଧ୍ୟ କମିବ ଏବଂ ଅର୍ଥ ଅଭାବ ମଧ୍ୟ ବଢ଼ି ଚାଲିବ। ଧନ ମଧ୍ୟ ଅଭାବ ଲାଗି ରହିବ, ଯେଉଁଥିପାଇଁ ମଧ୍ୟ ଧନ ମଧ୍ୟ ଖର୍ଚ୍ଚ ଅତ୍ୟଧିକ ମଧ୍ୟ ହେଇପାରେ ବା ଲୋନ୍ କରଜ ଆଜି ଯଦି କରୁଥିବେ, ନିଶ୍ଚିତ ତାଗିଦ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ବା ଲୋନ୍ ଆପଣ ଶୁଝିବା ପାଇଁ ମଧ୍ୟ ବି ପଡ଼ିପାରେ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଛୋଟ ଛୋଟ କଥାକୁ ନେଇ ମଧ୍ୟ କଳି ଝଗଡ଼ା ହେବ, ଅଶାନ୍ତି ରହିବ, ବିରକ୍ତି ହେବେ ଏବଂ କୌଣସି କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ମଧ୍ୟ ହେବାର ଦେଖାଯାଉଛି। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଆପଣଙ୍କର ଲୋକ ସମ୍ପର୍କ କମିଯିବ। ଲୋକଙ୍କ ଦ୍ୱାରା ମଧ୍ୟ ଯେଉଁ କାମ ଆପଣ କରୁଥିଲେ, ଲୋକମାନେ ଆପଣଙ୍କ କଥାକୁ ନ ମାନିପାରନ୍ତି ବା ଆପଣଙ୍କ କଥା ନ ଶୁଣିପାରନ୍ତି, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ରାଜନୀତି ଲାଇନରେ ବି ମଧ୍ୟ ଟିକେ ଲୋକ ସମ୍ପର୍କ କମିଯିବାର ମଧ୍ୟ ଦେଖାଯାଉଛି। ମାସ ଆରମ୍ଭରୁ କୌଣସି କଥାକୁ ନେଇ ଟେନସନ୍ ରହିପାରନ୍ତି, ବିରକ୍ତି ରହିପାରନ୍ତି, ଆକୁଳିତ ରହିବେ, ମନର ଖରାପ ମଧ୍ୟ ଭାବନା ଆସିପାରେ, ବିଷମ ଭାବ ମଧ୍ୟ ଆସିବ, ଚିଡ଼ଚିଡ଼ି ବିରକ୍ତି ହେବେ କୌଣସି କଥାକୁ ନେଇ ଏବଂ ମାଇଣ୍ଡ ମଧ୍ୟ ଆପଣଙ୍କ ଖରାପ ହେବାର ଦେଖାଯାଉଛି ମାସ ଆରମ୍ଭରୁ। ତେଣୁ ମାଇଣ୍ଡକୁ ସବୁବେଳେ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ, ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କ ଶରଣ ଆପଣ ନିହାତି ରୁହନ୍ତୁ। ଏବଂ ଯଦି ରହୁଥିବେ, ତାହେଲେ କୌଣସି ସମସ୍ୟା ଆପଣ ସେମିତି ହେବ ହିଁ ନାହିଁ। ଏବଂ ମାସ ଆରମ୍ଭରୁ ମଧ୍ୟ ପରିଶ୍ରମ କିଛିଟା ମଧ୍ୟ କରିବେ, ଯେଉଁଥିପାଇଁ ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଏବଂ କଳହ ଯୋଗ ମଧ୍ୟ ବି ଦେଖାଯାଉଛି। କୌଣସି ଘରେ ହେଉ ବା ବାହାରେ କୌଣସି ଲୋକ ସହିତ ହେଉ, କଳି ଝଗଡ଼ା ମଧ୍ୟ ଆସିପାରେ, ଝଗଡ଼ାଝାଟି ହେଇପାରେ। ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଯେକୌଣସି କଥା କହିବା ପୂର୍ବରୁ ଭାବିଚିନ୍ତି ଯଦି କହିବେ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣା ଯେହେତୁ ସମସ୍ୟା ତ ରହିବ ହିଁ ରହିବ। ଯେହେତୁ ଶନିଙ୍କର ଶେଷ ଚରଣ, ଶନି ଭଗବାନ ମଧ୍ୟ ଆପଣଙ୍କର ରାଶିରୁ ମଧ୍ୟ ଚାଲିଯିବେ, ତେଣୁ ବର୍ତ୍ତମାନ ଦୁର୍ଘଟଣା ସମସ୍ୟା ମଧ୍ୟ ଟିକେ କମିଯିବ। କିନ୍ତୁ ତଥାପି ଆପଣଙ୍କୁ ମଧ୍ୟ ଟିକେ ସତର୍କ ରହିବେ, ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ଚଲାଇଲା ବେଳେ ମଧ୍ୟ ମୋବାଇଲ ୟୁଜ୍ କରିବେ ନାହିଁ ଏବଂ ସବୁବେଳେ କନଷ୍ଟାଣ୍ଟ ରଖିବେ। ଗାଡ଼ି ଚଲାଇଲା ମାନେ ଆପଣ ସବୁବେଳେ ସାମ୍ନାକୁ ଅନେଇକି ଚଲାଇବେ, ନହେଲେ ଏପଟ ସେପଟ ଭୁଲବଶତଃ ମଧ୍ୟ ଦୁର୍ଘଟଣା ସମସ୍ୟା ଘଟିପାରେ। ତେଣୁ ଘାତଚନ୍ଦ୍ର ସମସ୍ୟା ଯେହେତୁ ରହୁଛି, ତେଣୁ ସତର୍କ ରହି ଚଳିବା ନିହାତି ଜରୁରୀ। କିଛି ଅଂଶରେ ଦୁଃଖ କଷ୍ଟ ମଧ୍ୟ ଟିକେ ଭୋଗ କରିପାରନ୍ତି, ଯେଉଁଥିପାଇଁ ମଧ୍ୟ ନୀରବ ଭାବ ରହିବେ, ମନ ମଧ୍ୟ ଖରାପ ମଧ୍ୟ ରହିପାରେ। ଆଲୋଚନା, ଅହମ, ଗର୍ବ, ଅହଙ୍କାର ମଧ୍ୟ କିଛିଟା ଅଂଶରେ ମଧ୍ୟ ହେଇପାରେ। କୌଣସି କାମରେ ମଧ୍ୟ ଆପଣ ସଫଳ ହେବେ, ଯେଉଁଥିପାଇଁ ମଧ୍ୟ ଟିକେ ମନ ଭିତରେ ଗର୍ବ ଅହଙ୍କାର ଆସିପାରେ।
ଏବଂ କୌଣସି ଲୋକ ଉପରେ ଆପଣ ପ୍ରତିଶୋଧ ନେଇପାରନ୍ତି। କୌଣସି ଯେଉଁ ଲୋକ ଆପଣଙ୍କୁ କ୍ଷତିରେ ପହଞ୍ଚେଇଛି ବା କୌଣସି ଲୋକ ଆପଣଙ୍କୁ ଅସୁବିଧାରେ ପକାଇଛି, ସେ ଲୋକ ଉପରେ ଆପଣ ପ୍ରତିଶୋଧ ନେବେ। ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ମାନସିକ ଦୁଶ୍ଚିନ୍ତା ଟିକେ ମଧ୍ୟ ଦୂର ହେବ। 10 ତାରିଖ ପରେ ପରେ ଆପଣ ଟିକେ ହାଲକା ଫିଲ୍ କରିବେ ବା ମନ ଟିକେ ଭଲ ରହିବ। ଆମୋଦ ପ୍ରମୋଦରେ ଟିକେ ସମୟ ମଧ୍ୟ କଟେଇବେ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। ଦେହ ଟିକେ ପୀଡ଼ା ମଧ୍ୟ ବି ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ଦେହ ବିନ୍ଧା ଛିଟିକା, ପେଟ ଜନିତ ସମସ୍ୟା, ଥଣ୍ଡା, କଫ, ଜ୍ୱର ଆଦି ମଧ୍ୟ ଟିକେ ଆକ୍ରାନ୍ତ ହେଇପାରନ୍ତି। ତେଣୁ 15 ତାରିଖ ପରେ ପରେ ଟିକେ ଦେହକୁ ମଧ୍ୟ ଜଗିବେ। ସେବା ପୂଜାରେ ମଧ୍ୟ କିଛିଟା ମଧ୍ୟ ଆପଣଙ୍କର ସମୟ କାଟିପାରନ୍ତି। ଭଗବାନଙ୍କର ପୂଜା ମଧ୍ୟ କରିପାରନ୍ତି। ଭଗବାନ ଶରଣ ମଧ୍ୟ ରହିବେ ଏବଂ ଭ୍ରମଣ ଯୋଗ ମଧ୍ୟ ରଖାଯାଉଛି। ଭ୍ରମଣ କୌଣସି କାମ ପାଇଁ ଆପଣ ଦୂର ଯାତ୍ରା କରିପାରନ୍ତି ବା ମାଙ୍ଗଳିକ କିଛି କାର୍ଯ୍ୟ ପାଇଁ ଆପଣ ଦୂର ଜାଗାକୁ ଯିବେ। ତା ସହିତ ନିଜ ଚାକିରି ପାଇଁ, ବ୍ୟବସାୟ ପାଇଁ, କୌଣସି କାମ ପାଇଁ ମଧ୍ୟ ଭ୍ରମଣ କରିବେ ଏବଂ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ପରିଶ୍ରମ ଫଳ ସବୁବେଳେ ଭଲ ହିଁ ମିଳିଥାଏ। ତେଣୁ ପରିଶ୍ରମ ଯେମିତି କରିବେ, ଫଳ ମଧ୍ୟ ସେମିତି ପାଇବେ। କିଛି ଅଂଶରେ ମଧ୍ୟ କାର୍ଯ୍ୟ ସଫଳ ପାଇବେ। କିଛି କାର୍ଯ୍ୟରେ ମଧ୍ୟ ସୁରୁଖୁରୁରେ ମଧ୍ୟ ହେଇଯିବ ମାସ ଶେଷ ଆଡ଼କୁ, ଯେଉଁଥିପାଇଁ ମନ ଟିକେ ଭଲ ରହିବ। ଆଦର ସମ୍ମାନ ମଧ୍ୟ ମିଳିବ। ଆୟ ମଧ୍ୟ ଆସିବ। ବିଭିନ୍ନ ସୂତ୍ରରୁ ମାସ ଶେଷ ଆଡ଼କୁ ମଧ୍ୟ ବି ଧନ ଆସିବ। ମାସ ଆରମ୍ଭରୁ ଟିକେ ଧନ ଅଭାବ ଲାଗି ରହିବ, କିନ୍ତୁ ମାସ ଶେଷ ଆଡ଼କୁ ଧନ ଆପଣ ପାଖକୁ ଆସିପାରେ। ଧନ ଆସିଲେ ବି ଖର୍ଚ୍ଚ ମଧ୍ୟ କରିଦେବେ। ତେଣୁ ଧନ ଖର୍ଚ୍ଚ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ କରନ୍ତୁ। ଅସନ୍ତୋଷ ମଧ୍ୟ କିଛି ଜିନିଷରେ ମଧ୍ୟ ରହିପାରେ। ମନ ବିରକ୍ତି, ଚିଡ଼ଚିଡ଼ି ଭାବ ମଧ୍ୟ ଟିକେ ରହିପାରେ। ମାସ କ୍ରୁର ଭାବ ମଧ୍ୟ ରହିପାରେ। ରାଗ ଅତ୍ୟଧିକ ବୃଦ୍ଧି ହେଇପାରେ। ଆଶାବାଦୀ ମଧ୍ୟ ହେବେ ଏବଂ ଦୃଢ଼ ମନ ନେଇ ମଧ୍ୟ କାର୍ଯ୍ୟ କରିବେ। କିଛି କାର୍ଯ୍ୟରେ ମାସ ଶେଷ ଆଡ଼କୁ ମଧ୍ୟ ସଫଳତା ମଧ୍ୟ ପାଇପାରନ୍ତି। ତେଣୁ ଜୁନ୍ ମାସ ଧନୁରାଶି ବ୍ୟକ୍ତି ପାଇଁ 60% ଭଲ ଯିବ, 40% ଟିକେ ଖରାପ ରହିବ। ତେଣୁ ଯଦି ଆପଣ କର୍ମ ଠିକ୍ ରଖୁଥିବେ, ଭଗବାନଙ୍କ ଶରଣ ରହୁଥିବେ, ବାପା ମାଆଙ୍କ କଥା ମାନୁଥିବେ, ବଡ଼ଙ୍କୁ ସମ୍ମାନ କରୁଥିବେ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିବେ, ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦେଉଥିବେ, ତାହେଲେ କୌଣସି ଅସୁବିଧା ହିଁ ହେବ ନାହିଁ। କାରଣ କର୍ମ ହିଁ ଆପଣ ଠିକ୍ କରିଚାଲୁଛନ୍ତି, ତାହେଲେ କୌଣସି କ୍ଷତି ହେବାରେ ହିଁ ନାହିଁ। ଏବଂ ଯଦି କୌଣସି ଧାର କରଜ, ଲୋନ୍ ମଧ୍ୟ ପଇସା କୋଉଠି ପତ୍ର ଆଣିଛନ୍ତି, ତାକୁ ମଧ୍ୟ ସୁଝି ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଶନିଙ୍କର ଶେଷ ଚରଣ ଯେହେତୁ ଚାଲିଛି ଆପଣଙ୍କର ବର୍ତ୍ତମାନ, ମଧ୍ୟ ବହୁତ କିଛି କାମରେ ଆପଣ ରିଲାକ୍ସ ମଧ୍ୟ ପାଇବେ। ସୁରୁଖୁରୁ କାମ ଗୁଡ଼ିକ ମଧ୍ୟ ବି ହେଇଯିବ। କିନ୍ତୁ ଭଗବାନ ଶନିଦେବଙ୍କର ପୂଜା ଆପଣ କରନ୍ତୁ। କିଛି ପ୍ରତିକାର ମଧ୍ୟ ଆପଣ କହୁଛି କରନ୍ତୁ ପ୍ରତ୍ୟେକ ଦିନ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ପ୍ରତ୍ୟେକ ଦିନ ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ଯେତେ ପାରୁଛନ୍ତି କରନ୍ତୁ। ଏବଂ ଯଦି ପାରୁଛନ୍ତି ବାପା ମାଆଙ୍କର ପ୍ରତ୍ୟେକ ଦିନ ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଚକୋଲେଟ୍ ମଧ୍ୟ ଦିଅନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। କର୍ମ ଯେମିତି ଆପଣ ଆଜ୍ଞା କରିବେ, ସେମିତି ହିଁ ଫଳ ପାଇବେ। ତା ସହିତ ମାଛମାନଙ୍କୁ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଧନ ସମସ୍ୟା ହେଉଛି, ତା ଧୀରେ ଧୀରେ ମଧ୍ୟ ଦୂର ହେଇଯିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିଦେବେ।